ଅଧିନାୟକ ଜଣା ନାହିଁ, ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଇର୍ଫାନ। ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏହା ଏକ ଖେଳ ଖବର। ହଁ ଆଜ୍ଞା, ଆଇପିଏଲ୍ ଚାଲିଛି, ଏହା ମଧ୍ୟ ଆଇପିଏଲ୍ ଖବର। ଯଦି ଆପଣମାନେ କେହି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦୁଃଖଦ ଖବର। ନିଶ୍ଚିତ ଭାବରେ ଆପଣଙ୍କ ମନ ବର୍ତ୍ତମାନ ଭଲ ନଥିବ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ତା'ର ପ୍ରଦର୍ଶନ ପୁଣି ଥରେ ସେମିତି ଖରାପ କରିଚାଲିଛି ଏବଂ ଯାହାର ଉପରେ, ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆପଣମାନେ ନିଶ୍ଚିତ ଭାବରେ ରାଗୁଥିବେ, କାରଣ ସେ ହିଁ ସେ କରିଛନ୍ତି। 2 ଓଭରରେ 40 ପାଖାପାଖି ରନ୍ ଖାଇବା ପରେ ଏତେ ବଡ଼ ରନ୍ ଚେଜ୍ରେ ମାତ୍ର 0 ରନ୍ରେ କହିଲା ଭଳି ଆଉଟ୍ ହେଉଛନ୍ତି। କିନ୍ତୁ ଇର୍ଫାନ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଚଳିତ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ ଜିତିବା ପରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିଲା ମୁମ୍ବାଇ ଇଣ୍ଡିଆନ୍ସ। 7 ମ୍ୟାଚ୍ରୁ ଦଳ 5 ପରାଜୟ ବରଣ କରିସାରିଲାଣି, ଯାହାକୁ ନେଇ ଏବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ପଦ ଉପରେ ଉଠିଛି ପ୍ରଶ୍ନବାଚୀ। ପ୍ରଦର୍ଶନ ଏବଂ ଅଧିନାୟକତ୍ୱକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇର୍ଫାନ ପଠାନ। ଗୁରୁବାର ଖେଳାଯାଇଥିବା ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ଭୁଲ ନିଷ୍ପତ୍ତି ନେଇଥିବା କହିଛନ୍ତି। ସଞ୍ଜୁ ସାମସନ ଦମଦାର ବ୍ୟାଟିଂ କରୁଥିବା ବେଳେ 16ତମ ଏବଂ ଅନ୍ତିମ ଓଭରରେ କ୍ରୁସଙ୍କୁ ବୋଲିଂ ଦେବା ନିଷ୍ପତ୍ତି ଭୁଲ ରହିଥିବା କହିଛନ୍ତି। ସେ 2 ଓଭରରେ 31 ରନ୍ ବ୍ୟୟ କରିଥିଲେ, ଯାହା ଦଳ ପାଇଁ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ତୁମ ପାଖରେ ବିକଳ୍ପ ଥିବା ବେଳେ ଏହାକୁ ବ୍ୟବହାର କରିପାରୁନାହଁ ବୋଲି କହିଛନ୍ତି ଇର୍ଫାନ। ଏହା ସହ ହାର୍ଦ୍ଦିକ ବ୍ୟାଟିଂ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ଇର୍ଫାନ। ସେ କହିଛନ୍ତି କି 2023 ମସିହା ପରଠାରୁ ପାଣ୍ଡ୍ୟା ଆଇପିଏଲ୍ରେ ଗୋଟିଏ ମଧ୍ୟ ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। ସେ ଖରାପ ବ୍ୟାଟିଂ ଜାରି ରଖିଛନ୍ତି। ଫର୍ମରେ ନଥିବା ବେଳେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି। ଯଦିଓ ତାଙ୍କ ଉପରେ ଚାପ ରହିଛି, ତଥାପି ସେ ସୁଧୁରୁ ନାହାନ୍ତି। ଦ୍ରୁତ ବୋଲରଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରୁଥିବା ବେଳେ ସ୍ପିନରଙ୍କ ବିପକ୍ଷରେ ଦୁର୍ବଳ ହୋଇଯାଉଛନ୍ତି। କିନ୍ତୁ ଯଦି ଏଇଭଳି ଭାବରେ ଚାଲିବ, ତେବେ ନିଶ୍ଚିତ ଭାବରେ ମୁମ୍ବାଇ ଧୀରେ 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 ସେମିତି ପଛକୁ ପଡ଼ି ଚାଲିବ। ତେବେ ଦେଖାଯାଉ ମୁମ୍ବାଇ ଇଣ୍ଡିଆନ୍ସ ତା'ର କମ୍ବ୍ୟାକ୍ କରିପାରୁଛି କି ନାହିଁ। ମୁମ୍ବାଇ ଇଣ୍ଡିଆନ୍ସକୁ ଯଦି ଆଗକୁ ପ୍ଲେ ଅଫ୍ ଖୋଜିବାର ଅଛି, ନିଶ୍ଚିତ ଭାବରେ ତାକୁ 7ରୁ ଆଉ ତା'ର ବଳକା 7ଟି ମ୍ୟାଚ୍ରୁ ମିନିମମ୍ 6ଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ, ମାନେ କର ବା ପରିସ୍ଥିତି ପ୍ରତ୍ୟେକ ମ୍ୟାଚ୍ରେ। ଦେଖାଯାଉ ମୁମ୍ବାଇ ଇଣ୍ଡିଆନ୍ସ ସେସବୁ କରିପାରୁଛି ନା ନାହିଁ ଏବଂ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିପାରୁଛି ନା ନାହିଁ। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶା ଦେଶ ବିଦେଶର ଖବର ସହିତ, ଖେଳ ଖବର ସହିତ ଜଡ଼ିତ ରହିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।